ଆଖିରୁ ବହି ଯାଉଛି ଧାର ଧାର ଲୁହ। ଅଦିନିଆ ବର୍ଷା ବି ସେ ଲୁହ ଆଗରେ ହାର ମାନି ଯାଉଛି ଯେମିତି। ହଁ ଆଜ୍ଞା, ଏମିତି ବିକଳ ଦୃଶ୍ୟ ଯେ ଦେଖିଲେ ଆପେ ଆପେ ଆଖିରେ ଲୁହ ଆସିଯାଉଛି। ଦିନେ ସ୍ୱାମୀଙ୍କ ପାଇଁ ସରକାରୀ ସାହାଯ୍ୟ ମାଗୁଥିଲେ, ଆଉ ଆଜି ସେଇ ସ୍ୱାମୀ ତାଙ୍କୁ ଏକା କରି ଛାଡ଼ି ଆରପାରିକୁ ଚାଲିଗଲେ। ବେକରେ ଓହଳିଥିବା ମାଂସ ପିଣ୍ଡୁଳାର କଷ୍ଟଠୁ ବଳିଗଲା ଏ ଯନ୍ତ୍ରଣା। ଝିଅକୁ ପରଘରକୁ ପଠେଇଦେଲା ପରେ ଆଉ ପୁଅ ଘର ଛାଡ଼ି ଦାଦନ ଖଟିବାକୁ ଯିବା ପରେ ଯାହା ମୁହଁ ଚାହିଁ ଦିନ କାଟୁଥିଲେ, ସେ ମଣିଷଟା ଆଜି ସବୁଦିନ ପାଇଁ ଶୋଇଗଲା। ଆଖି ଆଗରେ ସ୍ୱାମୀର ଶବକୁ ଦେଖି କେମିତି କୋଉ ସ୍ତ୍ରୀ ବା ଧୈର୍ଯ୍ୟ ଧରି ରହିପାରିବ? ହଁ ଦର୍ଶକ ବନ୍ଧୁ, ଦିନେ ଆମେ ଆପଣଙ୍କୁ ୟାଙ୍କ କରୁଣ କାହାଣୀ ଆମ ସ୍କ୍ରିନ୍ରେ ଦେଖେଇ ସାହାଯ୍ୟ ଭିକ୍ଷା କରୁଥିଲୁ, ଆଉ ଆଜି ସ୍ୱାମୀଙ୍କ ଶେଷ ଯାତ୍ରା ବି ଆମ ଆଖି ଆଗରେ ଘଟିଯାଉଛି। ପରଘରେ ବାସନ ମାଜି ପରିବାର ପୋଷୁଥିବା ସ୍ତ୍ରୀ ଆଜି ହାରିଯାଇଛି କାଳପୁରୁଷ ଆଗରେ। ସ୍ୱାମୀ ବାଦଲ ଶ୍ୱଶୁର ଘରକୁ ଯିବାବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତିକି କଥା ଆଉ ଶେଷ ଦେଖା। ସକାଳ ପାହିବା ପୂର୍ବରୁ ଶୌଚ ପାଇଁ ଯାଇ ଆଉ ଫେରିଲେନି ସେ। କେନାଲରେ ପାଦ ଖସି ଚାଲିଗଲା ବାଦଲଙ୍କ ଜୀବନ। ଏଭଳି କିଛି ଦୁଃଖଦ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଖଲାଡ଼ି ଗ୍ରାମ ପଞ୍ଚାୟତର ଚୁଳିଆପୁସି ଗ୍ରାମରେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଖୁଥିବା ଚିତ୍ରରେ ଏ ହେଉଛନ୍ତି ବାଦଲ ମହାକୁଡ଼ ଆଉ ଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ କୁନି ମହାକୁଡ଼। ଆମ ଚ୍ୟାନେଲରେ ଖବର ପ୍ରସାରିତ ହୋଇଥିଲା, ଆଉ ସହାୟତା ପାଇବା ପୂର୍ବରୁ 55 ବର୍ଷୀୟ ବାଦଲ ଆଜି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ବାହୁଡ଼ିଗଲେ। ସକାଳୁ ଶୌଚ ପାଇଁ ଯାଇଥିବା ଗ୍ରାମବାସୀମାନେ କେନାଲରେ କେହି ଜଣେ ଭାସୁଥିବାର ଦେଖିବାକୁ ପାଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲା ସେ କୁନି ମହାକୁଡ଼ଙ୍କ ସ୍ୱାମୀ ବାଦଲ ମହାକୁଡ଼ ବୋଲି।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ଗାୟତ୍ରୀ ମହାକୁଡ଼।
କୋଉଠି ଘର?
ଭୀମତାଳି।
କ'ଣ ହେଇଛି ଘଟଣା?
ମଉସା ହେବେ, ମୋ ମଉସା।
କେମିତି କ'ଣ ହେଲା ଘଟଣା?
ସେ ରାତିରେ କାଲି ମାଉସୀଙ୍କୁ କହିକି ଗଲେ ମୁଁ ଚୁଳିଆପୁସି ଯାଉଛି ବୋଲି। ଚୁଳିଆପୁସି ଯାଇଥିଲେ। ଚୁଳିଆପୁସି ଯିବାରୁ ବୋଧେ ରାତିର ଯାଇଛନ୍ତି, ଘୁରିଲା ବେଳେ ସେ ବୋଧେ ଝାଡ଼ା ଫାଡ଼ା ଯାଇଛନ୍ତି, ଆସିକି କେଲାନର ଶୌଚ ହେଲା ବେଳେ କିଛି ଏମିତି ହେଇଛି। ଆଉ ଆମେ ସକାଳୁ ଖବର ପାଇଲେ ଯେ ମଉସା ଏମିତି ନାହାନ୍ତି ଆଉ ପାଣିରେ ବୁଡ଼ି ଯାଇଛନ୍ତି।
ସେ କ'ଣ କରନ୍ତି?
ମଉସା ସବୁ କାମ କରନ୍ତି, ହୋଟେଲରେ ବି କାମ କରନ୍ତି।
ତାଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ସେ ପୁଅ ନାହାନ୍ତି, ବାହାରେ ଅଛନ୍ତି। ଆଉ
ଆଉ ତାଙ୍କ ଝିଅ?
ଝିଅ ବାହା ହେଇଯାଇଛନ୍ତି।
କ'ଣ କହିବେ ଏଇ ଯୋଉ ଦୁଃଖଦ ଘଟଣା ଘଟିଗଲା?
ଦୁଃଖଦ ଘଟଣା କ'ଣ କହିବି, ପୁଅ ତ ନାହିଁ, ପୁଅ ବାହାରେ ଅଛନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ଆଉ ସରକାରକୁ ଏତିକି ଇଏ କରୁଛି, ଆଉ ତାଙ୍କ ପରିବାରକୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିବ।
ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଶବ ଗୃହକୁ ପଠାଇ ଦେଇଛି। କାନ୍ଦୁଛି ସ୍ତ୍ରୀ ଆଉ କାନ୍ଦୁଛି ପୁରା ପରିବାର। ହଁ ଆଜ୍ଞା, ଘରର ରୋଜଗାରିଆ ମଣିଷଟା ଆଜି ଜୀବନ ଯୁଦ୍ଧରେ ହାରିଯାଇଛି। କିଏ ପରିବାରକୁ ସାହା ହେବ? କେବେ ସରକାରଙ୍କ ନଜର ପଡ଼ିବ ଆଉ କେବେ ଏ ଦୁଃଖ ଦୂର ହେବ? ଡାକ୍ତରଖାନା ପରିବେଶ ଭିତରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।